ସାଗରିକା ୱେଲଫେୟାର ଟ୍ରଷ୍ଟ ତରଫରୁ ରଜ ମହୋତ୍ସବ ପାଳନ। ଓଡ଼ିଶା ଗଣପର୍ବର ଦ୍ୱିତୀୟ ଦିନରେ ରାଉରକେଲା ସାଗରିକା ୱେଲଫେୟାର ଟ୍ରଷ୍ଟ ତରଫରୁ ଭଞ୍ଜ ଭବନଠାରେ ରଜ ମହୋତ୍ସବ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରାଜ୍ୟସଭା ସଦସ୍ୟ ଦିଲ୍ଲୀପ ରାୟଙ୍କ ସହିତ ଟ୍ରଷ୍ଟର ଚେୟାରମ୍ୟାନ୍ ହରିହର ରାଉତରାୟ ଓ ସମ୍ମାନିତ ଅତିଥି ଡକ୍ଟର ସଞ୍ଜୟ ରାଉତ ଯୋଗଦେବା ସହ ପିଠା ପ୍ରସ୍ତୁତ କରି ଆଣିଥିବା ମହିଳାମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। କୁନି କୁନି ପିଲାମାନଙ୍କ ନୃତ୍ୟ ପରିବେଷଣ ଅତ୍ୟନ୍ତ ମନୋହର ହୋଇଥିଲା। ଟ୍ରଷ୍ଟର ସଭାପତି ଜୟନ୍ତୀ ଦାସ ନିଜ ବକ୍ତବ୍ୟରେ କହିଲେ, ଅନୁଷ୍ଠାନ 2009ରୁ 2026 ପର୍ଯ୍ୟନ୍ତ ଓଡ଼ିଶାର ସଂସ୍କୃତିଠାରୁ ଦୂରେଇ ଯାଉଥିବା ସମାଜକୁ ପୁନଃ ପରମ୍ପରାକୁ ଉଜ୍ଜୀବିତ କରାଇବା ପାଇଁ ଏକ ଛୋଟ ପ୍ରୟାସ ଜାରି ରଖିଛି। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସମ୍ପାଦକ ସନ୍ତୋଷ ତନ୍ତ୍ରୀ, ବିଷ୍ଣୁପ୍ରିୟା ନାୟକ, ସୌଦାମିନୀ ସାହୁ, ଗୀତାଞ୍ଜଳି ସାମଲ, ମିନତୀ ବିଶ୍ୱାଳ, ସରସ୍ୱତୀ ବେହେରା, ପ୍ରମିଳା ରଣା, ସରିତା ନାୟକ, ସମ୍ବିତ ଜେନା, ଅରୁଣ ଜୟସୂର୍ଯ୍ୟ ଓ ପଞ୍ଚାନନ ପାତ୍ରଙ୍କ ସହ ଟ୍ରଷ୍ଟର ବହୁ ସଦସ୍ୟଗଣ ଉପସ୍ଥିତ ରହିଥିଲେ। ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ମ୍ୟାଡ଼ାମ।
ଜୟନ୍ତୀ ଦାସ, ସାଗରିକା ୱେଲଫେୟାର ଟ୍ରଷ୍ଟର ପ୍ରେସିଡେଣ୍ଟ।
ଆଚ୍ଛା ମ୍ୟାଡ଼ାମ, ଆଜି ରଜ ଉପଲକ୍ଷେ ଆପଣମାନଙ୍କ ଟ୍ରଷ୍ଟ ତରଫରୁ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି ସବୁ?
ପ୍ରଥମେ ଓଡ଼ିଶାର ମା ଭଉଣୀମାନଙ୍କୁ ରଜ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଅଛି। ସାଗରିକା ୱେଲଫେୟାର ଟ୍ରଷ୍ଟ ତରଫରୁ ପ୍ରତିବର୍ଷ 9 ମସିହାରୁ, 2009 ମସିହାରୁ କଣ୍ଟିନ୍ୟୁଟେଡ଼, ବର୍ତ୍ତମାନ 2026 ମସିହାରେ ଆମେ ଅଛନ୍ତି। ପୋଡ଼ପିଠା, କାକରା, ଏଣ୍ଡୁରି, ମାନେ ଆମ ଓଡ଼ିଶାର ଯେତେ ପ୍ରକାର ପିଠା ଅଛି ସବୁ ଆମର ଏଇ ଟ୍ରଷ୍ଟର କମ୍ପିଟିସନରେ ସମାରୋହରେ ଲାଗିଥାଏ। ତ ଆଜି ଆମର ଦିଲ୍ଲୀପ ଭାଇ, ଦିଲ୍ଲୀପ ରାୟ, ପୂର୍ବତନ ମନ୍ତ୍ରୀ, ଏମଏଲଏ, ବର୍ତ୍ତମାନ ରାଜ୍ୟସଭାକୁ ସାଂସଦ ହେଇକି ଯାଇଛନ୍ତି, ସିଏ ଆଜି ଆମର ମୁଖ୍ୟ ଅତିଥି ଥିଲେ। ତେଣୁ ଆଜି ଆମେ ସବୁଠୁ ବେଶୀ ଏକ୍ସାଇଟମେଣ୍ଟ ହେଇଛୁ। 2026ର ରଜଟା ଆମ ପାଇଁ ନିଆରା ହେଇଛି। ଦିଲ୍ଲୀପ ଭାଇଙ୍କ ହାତରୁ ଆମର ଭଉଣୀମାନେ ସବୁ ଆଜି ପୁରସ୍କୃତ ହେଇଛନ୍ତି। ତେଣୁ ଆଜି ଆମେ ସମସ୍ତେ ବହୁତ ଆନନ୍ଦ ଅଛୁ ଆଉ ଆଜିର ରଜ ଆମ ପାଇଁ ସ୍ମରଣୀୟ ରହିବ। ଗତ ବର୍ଷ 25 ମସିହାରେ ଆମର ପୂଜା ମ୍ୟାଡ଼ାମ, ଦିଲ୍ଲୀପ ଭାଇଙ୍କର ଧର୍ମପତ୍ନୀ ଆସିଥିଲେ ଆଉ ଏ ବର୍ଷ ଦିଲ୍ଲୀପ ଭାଇ ଆସିଛନ୍ତି। ଚେୟାରମ୍ୟାନ୍ ହରିହର ରାଉତରାୟ, ସେକ୍ରେଟାରୀ ସନ୍ତୋଷ କୁମାର ତନ୍ତ୍ରୀ, ବିଷ୍ଣୁପ୍ରିୟା ନାୟକ, ସୌଦାମିନୀ ସାହୁ, ସସ୍ମିତା ଜେନା, ଏମିତି ଆମର ଯେତେ ଅଛନ୍ତି ସମସ୍ତଙ୍କର ବହୁତ କିଛି ଅନୁଦାନ ଥିଲା ଆଜିର ପ୍ରୋଗ୍ରାମରେ। ଶୃଙ୍ଖଳାରେ ପ୍ରୋଗ୍ରାମ ସରିଛି।
ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ?
ପରିଚୟ ଡକ୍ଟର ସଞ୍ଜୟ ରାଉତ ଫ୍ରମ୍ ଭୁବନେଶ୍ୱର।
ଆଜି ସାର୍ ରଜ ଉପଲକ୍ଷେ ଯେଉଁ ପ୍ରୋଗ୍ରାମ ହେଉଛି, ଆପଣ ଆଜି ଗେଷ୍ଟ ହେଇକି ଆସନ୍ତି, କ'ଣ କହିବେ ୟା ଉପରେ?
ଦେଖନ୍ତୁ, ମୁଁ ତ କହିବି ଏତିକି ଜିନିଷ କି ସାଗରିକା ୱେଲଫେୟାର ଟ୍ରଷ୍ଟ ଗୋଟେ ମାନେ ଆମର କଲଚରକୁ ଆଗକୁ ବଢ଼ାଉଛନ୍ତି ଆଉ ସମସ୍ତଙ୍କୁ ଆଙ୍କୁ କୋଅପରେଟ୍ କରିବା କଥା। ମୋତେ ବି ବହୁତ ଭଲ ଲାଗିଲା କି ରଜ ଭଳିଆ ପର୍ବକୁ ଆଗକୁ ବଢ଼ା ହେଉଛି ଆଉ ଆମର କଲଚରକୁ ଆଗକୁ ବଢ଼ା ହେଉଛି। ଆଉ ଯିଏ ମେନ୍ ମ୍ୟାଡ଼ାମ୍ ଅଛନ୍ତି, ଜୟନ୍ତୀ ଦାସ ମ୍ୟାଡ଼ାମ୍, ତାଙ୍କର ପ୍ରୟାସ ଲାଗିଛି। ଖାଲି ଏ ଆକ୍ଟିଭିଟି ନାହିଁ, ବହୁତ ଗୁଡ଼ିଏ ଆମର କଲଚରକୁ ସେ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ମୋତେ ବହୁତ ଭଲ ଲାଗିଲା, ପ୍ରୋଗ୍ରାମ୍ ବି ବହୁତ ଭଲ ଲାଗିଲା। ଆଉ ପିଠା ବି ବହୁତ ଲୋକ ବନେଇକି ଆଣିଥିଲେ ଆଉ ମୁଁ ଦେଖିଲି କି ସମସ୍ତଙ୍କ ପିଠା ବହୁତ ବଢ଼ିଆ ହେଇଛି। କାହାକୁ ବି ମାର୍କିଂ ମୁଁ କମ୍ ବେଶୀ ଦେଇପାରିବିନି, ସମସ୍ତଙ୍କର ଭଲ ଅଛି।
ଆଜ୍ଞା, ଗାଁ ଗହଳିରେ ବେଶୀ ଚର୍ଚ୍ଚା ହୁଏ ଯେ ପିଠାପଣା ଉପରେ ରଜ ପାଇଁ, କିନ୍ତୁ ସହରରେ ବି ଆଜି ଆପଣ ଦେଖିଲେ, ଆପଣ ଯେହେତୁ ଜଜ୍ ଥିଲେ ପିଠାପଣାର, କେମିତି ଦେଖିଲେ ପିଠାପଣା, କେମିତି କ'ଣ ବନେଇଥିଲେ ସବୁ?
ଗାଁରେ ଯେଉଁ ଟାଇପ୍ର କଲଚର ମୁଁ ଆଜି ଯାକେ ଦେଖିଥିଲି, ସେମ୍ ଟାଇପ୍ର ମୁଁ ଆଜି ସହରରେ ବି ଦେଖିଲି। ଆଉ ମୋତେ ବହୁତ ଭଲ ଲାଗିଲା କି ମା ମାନେ ଏତେ ଗରମରେ, ଏତେ ଖରାରେ ଗୋଟେ ଜିନିଷକୁ ପ୍ରିପେୟାର କରିବା କେତେ ହାର୍ଡ଼, ସେଟା ଯିଏ ରୋଷେଇ କରୁଛି ସେ ଜାଣିଛି। ଆଉ ମୁଁ ଯେତେବେଳେ ଦେଖିଲି ମା ମାନେ ପୁଣି ଗୋଟିଏ ଭେରାଇଟି ବି ନାହିଁ, ତିନିଟା ଚାରିଟା ଭେରାଇଟି ମା ମାନେ ପ୍ରିପେୟାର କରିକି ଆଣିଛନ୍ତି। ତ ମୁଁ କହିବି ସମସ୍ତେ ତାଙ୍କୁ ବେଶୀ ମାନେ ତାଙ୍କ ପାଇଁ କରତାଳି ଦେବା କଥା କି ସେ ଏତେ ହାର୍ଡ଼ୱାର୍କ କରିକି ନେଇକି ଆସିଛନ୍ତି। କାରଣ ଗାଁ କଲଚରଟାକୁ ଆମେ ପୁରା ଆଜି ଟାଉନରେ ଦେଖିଲୁ, ଭଲ ଲାଗିଲା। ଆଉ ମୁଁ ଚାହୁଁଛି ଏ ଜିନିଷଟା ସବୁବେଳେ ହଉ, କଣ୍ଟିନ୍ୟୁ ହଉ।
ଧନ୍ୟବାଦ।
ନା, ସନ୍ତୋଷ କୁମାର ତନ୍ତ୍ରୀ, ମୁଁ ସାଗରିକା ୱେଲଫେୟାର ଟ୍ରଷ୍ଟର ସାଧାରଣ ସମ୍ପାଦକ ଅଛି।
ଆଜ୍ଞା, ଆଜି ଆପଣ ରଜ ଉତ୍ସବର ପାଇଁ ପ୍ରୋଗ୍ରାମ ରଖିଛନ୍ତି, ୟା ଉପରେ କ'ଣ କହିବେ?
ଦେଖନ୍ତୁ, ଓଡ଼ିଶାର ଗଣପର୍ବ ରଜ ପର୍ବ, ପିଠାର ପର୍ବ ରଜ ପର୍ବ। ତ ପ୍ରତ୍ୟେକ ବର୍ଷ ସାଗରିକା ୱେଲଫେୟାର ତରଫରୁ ଆମେ ପିଠା ପ୍ରତିଯୋଗିତା କରିଥାନ୍ତୁ। ଏଥିରେ ପାଖାପାଖି ଆମର ମାନେ ମା ଭଉଣୀମାନେ କମ୍ ସେ କମ୍ ନହେଲେ ବି 25-30 ଜଣ ଖଣ୍ଡେ ପାର୍ଟିସିପେଣ୍ଟରେ ଭାଗ ନିଅନ୍ତି ଏବଂ ଆମେ ବିଭିନ୍ନ ଗୋଟେ ଉତ୍ସାହମୂଳକ ଗୋଟେ ପ୍ରାଇଜ୍ ବି ରଖିଥାଉ ଯେ ସମସ୍ତେ ଆସନ୍ତୁ ଆଉ ସମସ୍ତଙ୍କୁ ଭାଗ ହେଇକିନା ଆମେ ସମସ୍ତେ ଉତ୍ସାହିତ କରାଯାଉଛି। କିନ୍ତୁ ଏଥର ଗୋଟେ ନିଆରା ଏଇଥିପାଇଁ ହେଲା ଯେ ଆମର ଦିଲ୍ଲୀପ ଭାଇ, ଯେଉଁ ରାଜ୍ୟସଭା ସାଂସଦ, ଆଜି ପ୍ରଥମ ଥର ଆମ ମୁଖ୍ୟ ଅତିଥି ଭାବେ ଆସିଲେ ଏବଂ ସେ ସାଗରିକା ୱେଲଫେୟାର ଟ୍ରଷ୍ଟକୁ ବହୁତ ବହୁତ ଧନ୍ୟବାଦ ଦେଲେ ଏବଂ ଏଇଭଳିଆ ଟ୍ରଷ୍ଟ ରାଉରକେଲାରେ ବହୁତ ବଢ଼ିଆ କାମ କରୁଛି କହିକି ପ୍ରଶଂସା ଯେଉଁ କଲେ, ତେଣୁ।
ଆମେ ବହୁତ ଖୁସି ହେଲୁ ଆଉ ଲାଗିଲା କି ସାଗରିକା ୱେଲଫେୟାର ଟ୍ରଷ୍ଟ ଯେଉଁ ପ୍ରତ୍ୟେକ ବର୍ଷ ରଜ ପର୍ବ କରାଯାଉଛି କି ଆମର ଓଡ଼ିଆର ପଖାଳ ଦିବସ ଯେଉଁ ପାଳନ କରୁଛୁ, ଏ ଯେଉଁ ଗୋଟେ ନିଆରା ପର୍ବ ପାଳନ କରୁଛୁ। ଆଉ ସାଗରିକା ୱେଲଫେୟାର ଟ୍ରଷ୍ଟ ସଦାବେଳେ ଓଡ଼ିଶାର ପର୍ବକୁ ଉଜ୍ଜୀବିତ ରଖିବା ପାଇଁ ପ୍ରାୟ ସବୁବେଳେ ଚେଷ୍ଟା କରିବ ଏବଂ ଆଗାମୀ ଦିନରେ ବି କରିବ। ଧନ୍ୟବାଦ।
ଆପଣଙ୍କ ପରିଚୟ?
ଗୀତାଞ୍ଜଳି ସାମଲ, ସେକ୍ଟର 15ରୁ ଆସିଛୁ। ଆମେ ରଜ ପ୍ରୋଗ୍ରାମ ପାଇଁ, ପିଠା ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଛୁ।
ଆଜି ରଜର ଦ୍ୱିତୀୟ ଦିନ।
ଦ୍ୱିତୀୟ ଦିନ।
ଏ ରଜଟି ହେଉଛି ମାନେ କୁଆଁରୀ ଝିଅ କି ସ୍ତ୍ରୀ ଲୋକଙ୍କ ପାଇଁ। ଆପଣମାନେ ଆଜି କ'ଣ ଆଜି ଏଠି ପାର୍ଟିସିପେଟରେ କ'ଣ ଭାଗ ନେଇଥିଲେ?
ପିଠା କମ୍ପିଟିସନ୍ ଥିଲା। ଆମେ ସବୁ ମାନେ ପିଠା, ବିଭିନ୍ନ ପ୍ରକାର ପିଠା ବନେଇଥିଲୁ।
କି କି ପିଠା ବନେଇକି ଆଣିଥିଲେ?
ପିଠା, କାକରା ପିଠା ଆଉ ଆଡ଼ିସା ପିଠା, ମଣ୍ଡା ପିଠା, ସବୁ ଭେରାଇଟିର ପିଠା ବନେଇଥିଲୁ। ଇଟଲି ପିଠା ଆଉ ଦହି ଉପରେ ଖଟା ବାଲା ବନେଇଥିଲୁ, ମିଠା ବାଲା, ଆଉ ସବୁ ଜିନିଷ ବନେଇଥିଲୁ ମାନେ।
ଆପଣ ପିଠାରେ ପ୍ରାଇଜ୍ ପାଇଛନ୍ତି?
ପିଠାରେ ପ୍ରାଇଜ୍ ପାଇଲୁ, ହଁ। ପିଠା ପ୍ରୋଗ୍ରାମରେ ପାର୍ଟିସିପେଟ୍ କଲୁ, ପ୍ରାଇଜ୍ ପାଇଲୁ, ଖୁସି ଲାଗିଲା। ରଜ ତ ହେଉଛି ଆମ ଓଡ଼ିଶାର।
ଆଉ ଆପଣଙ୍କର ସାଗରିକା ୱେଲଫେୟାର ଟ୍ରଷ୍ଟର ଆଜି ତରଫରୁ ଆୟୋଜନ ହେଇଛି।
ହଁ।
ଆପଣ ପ୍ରତ୍ୟେକ ବର୍ଷ ଆସୁଛନ୍ତି?
ପ୍ରତ୍ୟେକ ବର୍ଷ।
କେମିତି ଦେଖୁଛନ୍ତି ପ୍ରୋଗ୍ରାମକୁ?
ପ୍ରୋଗ୍ରାମ ହୁଏ, ଆସେ ତ ପାର୍ଟିସିପେଟ୍ କଲେ ବହୁତ ଭଲ ଲାଗେ। ମାନେ ଭାବିଛୁ କେବେ ମାନେ ପ୍ରୋଗ୍ରାମ ହେବ, ଆମେ ଯିବୁ, ପାର୍ଟିସିପେଟ୍ କରିବୁ, ସେଇ ସବୁ ମାନେ ମନରେ ଉତ୍ସାହ ଥାଏ ମାନେ ଆସିବା ପାଇଁ।
ରଜ ପାଇଁ ଆପଣମାନେ ବହୁତ ଖୁସି ଅଛନ୍ତି?
ଖୁସି, ହଁ।
ଗୀତ ଗୋଟେ ଗାଇକି।
ଭାଇ, ରଜ ପାଇଁ ଆଜି ପରିଚୟ ଆଉ ଇଏ ପ୍ରୋଗ୍ରାମରେ ଆପଣ ମୁଖ୍ୟ ଅତିଥି ଥିଲେ, ୟା ଉପରେ କ'ଣ କହିବେ?
ରଜ କାଲିଠୁ ମୁଁ ଆସିଛି। କମ୍ ସେ କମ୍ ଏଇଟା ବୋଧେ ଫିଫ୍ଥ ରଜ ପର୍ବ ମୁଁ ଯେଉଁଟା ଆଟେଣ୍ଡ କରୁଛି। ଏବେ ଆଗରୁ ବି ଗୋଟେ ଜଷ୍ଟ ସାରିକି ଆସିଲୁ ଆମେ। ବହୁତ ସୁନ୍ଦର ଭାବରେ କରିଛୁ। ମୁଁ ରାଉରକେଲାରେ ଆଗରୁ ବି ରଜ ହେଉଥିଲା, କିନ୍ତୁ ଏଇ କ୍ୱାଲିଟିର, ଏଇ ଷ୍ଟାଣ୍ଡାର୍ଡ଼ର, ଏତେ ଭଲ୍ୟୁମ୍ର ରଜ କେବେ ମୁଁ ଦେଖିନି। ମୁଁ ହେଉଛି ଓଡ଼ିଶାରେ ଏମିତିଆ ଦେଖିଲେ ଟପ୍ କରିବ ଯେ ରଜ ଆଙ୍କ ଭଳିଆ ନେତ୍ରୀ ସବୁ ଯେଉଁ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଧନ୍ୟବାଦ।